ଅଭିନୟ ଛାଡ଼ି ଏବେ ଗୋଟିଏ ନୂଆ ଦୋକାନ ଖୋଲିଥିବାର ନଜର ଆସିଲେ ଓଡ଼ିଆ ଅଭିନେତା ଜ୍ୟୋତି। ତାହେଲେ ଜ୍ୟୋତି ଗୋଟିଏ ନୂଆ ହାର୍ଡୱେୟାର ଦୋକାନ ଖୋଲିଛନ୍ତି, ଯେଉଁଥିରେ ସେ ଓ ତାଙ୍କ ସ୍ତ୍ରୀ ସିମରନ୍ ପୂଜା କରୁଥିବାର ନଜର ଆସିଛନ୍ତି। ତାହେଲେ ଏହି ହାର୍ଡୱେୟାର ଦୋକାନଟି ଖୋଲିବା ଉପଲକ୍ଷେ ପରିବାରର ସମସ୍ତ ଲୋକମାନେ ଏଠାରେ ଉପସ୍ଥିତ ରହିଥିଲେ ଆଉ ସମସ୍ତେ ପୂଜାରେ ସାମିଲ ହୋଇଥିଲେ। ତ ଆପଣମାନେ ଜାଣିଥିବେ, ଜ୍ୟୋତି ଓ ସିମରନ୍ ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବାହାଘରଟି ବେଶ ଧୁମଧାମରେ ହୋଇଥିଲା। ଓଲିଉଡ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟି ମାନେ ଏହି ବାହାଘରରେ ଯୋଗ ଦେଇଥିଲେ। ତ ଆପଣମାନେ ଜ୍ୟୋତିଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଦୀର୍ଘ ଦିନ ଧରି ଓଲିଉଡ ଇଣ୍ଡଷ୍ଟ୍ରିରେ ମୁଖ୍ୟ ଅଭିନେତା ଭାବରେ ଅଭିନୟ କରି ଆସୁଛନ୍ତି ଜ୍ୟୋତି। ଆଉ ଅନ୍ୟପକ୍ଷରେ ସିମରନ୍ ବି ମଧ୍ୟ ଓଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ଓଡ଼ିଆ ସିରିଏଲରେ ତାଙ୍କର ଜବରଦସ୍ତ ଅଭିନୟ ଦେଖିବାକୁ ମିଳୁଛି। ତାହେଲେ ଜ୍ୟୋତି ଓ ସିମରନ୍ ଓଲିଉଡ ଇଣ୍ଡଷ୍ଟ୍ରିର ଦୁଇ କଳାକାର ପରସ୍ପରଙ୍କୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିବାର କଥା ଶୁଣିବାକୁ ମିଳିଛି। ତାହେଲେ ଏବେ ଓଡ଼ିଆ ଘରର ବୋହୂ ଭଳି ନିଜ ଶାଶୁ ଘରେ ଚଳୁଥିବାର ନଜର ଆସିଛନ୍ତି ସିମରନ୍। ଜ୍ୟୋତିଙ୍କୁ ବାହା ହେଲା ପରେ ସେ ଆଉ ଓଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରୁନାହାନ୍ତି। ତ ସିମରନ୍ ନେଗେଟିଭ କ୍ୟାରେକ୍ଟରରେ ଓଡ଼ିଆ ସିରିଏଲରେ ଅଭିନୟ କରନ୍ତି। ତାଙ୍କର ବହୁତ ସାରା ଫ୍ୟାନ୍ ଫଲୋଇଂ ମାନେ ରହିଛନ୍ତି। ବେଶ ଅଧିକ ଭଲ ପାଇବା ପାଇପାରିଛନ୍ତି ନିଜ ଅଭିନୟ କାରଣରୁ ସିମରନ୍। ତାହେଲେ ଜ୍ୟୋତି ଏବେ ଗୋଟିଏ ନୂଆ ହାର୍ଡୱେୟାର ଦୋକାନଟିଏ ଖୋଲିଥିବାର ନଜର ଆସିଛି। ତାହେଲେ ଏବେ ଅଭିନୟ ଛାଡ଼ି ହାର୍ଡୱେୟାର ଦୋକାନ ଚଲେଇବେ ଅଭିନେତା ଜ୍ୟୋତି। ତାହେଲେ ଜ୍ୟୋତି ଗତ ଦିନମାନଙ୍କରେ ଗୋଟିଏ ନୂଆ ଓଡ଼ିଆ ସିନେମା ରିଲିଜ୍ ହୋଇଥିଲା, ଯାହାକି ସାରା ଓଡ଼ିଶାର ଲୋକମାନଙ୍କୁ ବେଶ ଅଧିକ ପସନ୍ଦ ଆସିଥିଲା। ସିନେମାଟିର ନାଁ ରହିଥିଲା ନବକଳେବର। ଜ୍ୟୋତିଙ୍କର ନବକଳେବର ସିନେମାଟି ଜ୍ୟୋତିଙ୍କୁ ଗୋଟିଏ ନୂଆ ଦିଗ ଦେଇଛି ଓଡ଼ିଆ ସିନେମାରେ ଆଗକୁ ବଢ଼ିବା ପାଇଁ। ତ ଜ୍ୟୋତି ଓ ସିମରନ୍ ବାହାଘର ପରେ ଏବେ ସେ ବହୁତ ସକ୍ସେସ୍ ଲାଭ କରୁଥିବାର ନଜର ଆସିଛନ୍ତି। ଆଗାମୀ ଦିନମାନଙ୍କରେ ଜ୍ୟୋତିଙ୍କର ଗୋଟିଏ ଜବରଦସ୍ତ ଫିଲ୍ମ ବି ମଧ୍ୟ ରିଲିଜ୍ ହେବାକୁ ଯାଉଛି, ଯାହାର ସୁଟିଂ ଏବେ ଜୋରସୋର ଚାଲିଥିବାର ନଜର ଆସିଛି, ଯାହାକି ସାରା ଓଡ଼ିଶାରେ ପ୍ୟାନ୍ ଇଣ୍ଡିଆରେ ରିଲିଜ୍ ହେବ ଆଉ ସିନେମାଟି ବହୁତ ଭଲ କରିବ ବୋଲି ଆଶା ରଖିଛନ୍ତି ଜ୍ୟୋତି। ତ ବର୍ତ୍ତମାନ ଓଡ଼ିଆ ସିନେମା ନୂଆ ନୂଆ ଷ୍ଟୋରିକୁ ନେଇ ତିଆରି ହେଉଥିବାର ନଜର ଆସିଛି, ଯାହାକି ସାରା ଓଡ଼ିଶାର ଲୋକମାନଙ୍କୁ ବେଶ ଅଧିକ ପସନ୍ଦ ଆସୁଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜ୍ୟୋତି ଓ ସିମରନଙ୍କ ଯୋଡ଼ିଟି କେମିତି ଲାଗୁଛି, କମେଣ୍ଟ କରନ୍ତୁ।